ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଆସନ୍ତାକାଲିଠୁ ରାସ୍ତାକୁ ଓହ୍ଲାଇବେ ବିଜେଡି ମହିଳା, ଯୁବ ଓ ଛାତ୍ର ସଂଗଠନ। 3 ଦିନ ଧରି ଆରଡିସି କାର୍ଯ୍ୟାଳୟ ଆଗରେ କରାଯିବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଆଚ୍ଛା ଦିନର କଥା କହି ଗରିବଙ୍କୁ ଠକି ଚାଲିଛି କେନ୍ଦ୍ର, ଫେଲ୍ ମାରିଛି ଉଜ୍ଜ୍ୱଳା ଯୋଜନା। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଓ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିଜେଡିର ଟାର୍ଗେଟ। ଦାୟିତ୍ୱହୀନ ମନ୍ତବ୍ୟକୁ ସମାଲୋଚନା କଲେ ଲେନିନ୍ ମହାନ୍ତି। କହିଲେ, ନିଜକୁ ନିଜେ ପରିହାସ କରୁଛନ୍ତି ପୀତାମ୍ବର। ଲେଖାଶ୍ରୀଙ୍କ ମିଛ କାହାଣୀର ବି କଲେ ପର୍ଦ୍ଦାଫାଶ। ଗ୍ୟାସ୍ ଦର ବୃଦ୍ଧି ନେଇ ଲେଖାଶ୍ରୀ ଦେଇଥିବା ଚିଠାର ଦେଲେ ଟିକିନିକି ହିସାବ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କନ୍ଧମାଳ ଜିଲ୍ଲା। ଆସନ୍ତାକାଲି ଫୁଲବାଣୀରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,67,000 ହିତାଧିକାରୀ। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଅନୁଧ୍ୟାନ କଲେ ମନ୍ତ୍ରୀ ଓ ସାଂସଦ। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରୁ ଚୋରି ଅଭିଯୋଗ ହୋଇଥିବା ଶିଶୁ ଉଦ୍ଧାର। ଅର୍ଜୁନପୁର ଜଙ୍ଗଲରୁ ନବଜାତକକୁ ଉଦ୍ଧାର କଲା ସୋନପୁର ପୋଲିସ। ମେଡିକାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପିଲାକୁ ପାଇ ବାପା ମା ଖୁସ୍। ଶିଶୁକୁ ଜଣେ ମହିଳାଙ୍କୁ ଜେଜେମା ଦେଉଥିବା ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳରେ ଅଘଟଣ। ଡଙ୍ଗା ଗୋଟେଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ। ଖୋଜାଖୋଜି କରି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ଚାନ୍ଦୋଳ ଥାନା ପୋଲିସ। ସହି ହେଲାନି ଅପମାନ, ବିଜେପି ଛାଡ଼ିଲେ ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ। ଦଳର ଜିଲ୍ଲା ସଭାପତିଙ୍କ ମନମୁଖୀ କାର୍ଯ୍ୟ ଓ ମହିଳାଙ୍କୁ ଅସମାନ ଅଭିଯୋଗ ବାରମ୍ବାର କରୁଥିଲେ ଅପମାନିତ। କିଛି କର୍ମକର୍ତ୍ତା ହତ୍ୟା ଧମକ ଦେଇଥିବା ଅଭିଯୋଗ ଖଣ୍ଡନ କଲେ ଜିଲ୍ଲା ସଭାପତି। ବଦଳିଛି ବିଦ୍ୟାଳୟ, ବଦଳିଛି ପାଠପଢ଼ାର ଢାଞ୍ଚା। 5T ଅଧୀନରେ ରୂପାନ୍ତର ସରକାରୀ ହାଇସ୍କୁଲ। ଯାଜପୁର ଜିଲ୍ଲା ବଡ଼ଚଣାରେ ଶେଷ ପର୍ଯ୍ୟାୟରେ 7ଟି ସ୍କୁଲ କାମ। ଛାତ୍ରଛାତ୍ରୀଙ୍କ ପାଇଁ ସୃଜନଶୀଳ ସ୍ମାର୍ଟ କ୍ଲାସରୁମ୍ ସହ ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ଲୋକାର୍ପଣ ପୂର୍ବରୁ ପରିଦର୍ଶନ କଲେ ବିଧାୟକ। ଚାଷୀଙ୍କୁ ଆକୃଷ୍ଟ କରୁଛି କଳାବତୀ ଧାନ। ଦରକାର ପଡୁନି ରାସାୟନିକ ସାର, ଜୈବିକ ପଦ୍ଧତିରେ ହେଉଛି ଚାଷ। ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ କରୁଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚାଷୀ। କାର୍ବୋହାଇଡ୍ରେଟ୍ ନଥିବାରୁ ମଧୁମେହ ରୋଗୀଙ୍କ ପାଇଁ ପାଲଟିଛି ସଞ୍ଜୀବନୀ।